ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ପନିର୍ ମସଲା ବା ପନିରର ତରକାରୀ ବନାଇବି। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ପନିର୍ ମସଲା ପାଇଁ ମୁଁ ଏଠି ଗୋଟେ କଡ଼େଇ ବସାଇ ଦେଇଛି। କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ଏଠି ମୁଁ 250 ଗ୍ରାମ ପନିରକୁ ଛୋଟ ଛୋଟ ସ୍କୋୟାର ସାଇଜ୍ର କରି କାଟି ଦେଇଛି। ପ୍ରଥମେ ମୁଁ ପନିରକୁ ଭାଜିବି। ଏଇଟା ଅପସନାଲ୍ ଅଛି, ଆପଣ ପନିରକୁ ନ ଭାଜି ବି ଡାଇରେକ୍ଟ ଗ୍ରେଭିରେ ପକାଇ ପାରିବେ। ମୁଁ ପନିରକୁ ବେଶୀ ଭାଜିବିନି। ପନିରକୁ ମୁଁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବି। ପନିରକୁ ଆମେ ବେଶୀ ଭାଜିବାନି। ପନିରକୁ ବେଶୀ ଭାଜିଲେ ଇଏ ହାର୍ଡ଼ ହେଇଯିବ ଆଉ ଜମା ଭଲ ଲାଗିବନି। ପନିର ଦେଖିପାରୁଥିବେ, ମୋର ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଆସିଲାଣି। ମୁଁ ଆଉ ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବି। ପନିର ମୋର ସବୁ ଗୋଲ୍ଡେନ୍ ବ୍ରାଉନ୍ ହେଇ ଭାଜି ହେଇଗଲାଣି। ମୁଁ ଆକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ମୁଁ ଏଠି ସବୁ ପନିରକୁ ପ୍ଲେଟ୍ରେ କାଢ଼ି ଦେଇଛି। ମୁଁ ସେମ୍ କଡ଼େଇରେ ମସଲା ବନେଇବି। ଆପଣ ଚାହିଁଲେ ଆଉ ଗୋଟେ କଡ଼େଇ ବି ୟୁଜ୍ କରିପାରିବେ। ମୋର ତେଲ ବଳି ଯାଇଥିଲା, ମୁଁ ସେଥିରେ ମସଲା ବନେଇ ଦେଉଛି। ମୁଁ ପ୍ରଥମେ ଏଥିରେ ଗୋଟା ଗରମ ମସଲା ପକାଇଦେବି। ଗୋଟା ଗରମ ମସଲାରେ ମୁଁ ପକାଇଛି ଗୋଟେ ତେଜପତ୍ର, 2 ଖଣ୍ଡ ଡାଲଚିନି, 2ଟା ଗୁଜୁରାତି, 4ରୁ 5ଟା ଗୋଲମରିଚ। ମୁଁ ପ୍ରଥମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଗରମ ମସଲାକୁ ଭାଜିଦେବି, ଯେମିତି ଫ୍ଲେଭର୍ ସବୁ ତେଲରେ ପଳେଇ ଆସିବ। ମୁଁ ଏଥିରେ ଏବେ ହାଫ୍ ଚାମଚ ଚିନି ପକାଉଛି। ଚିନି ମୁଁ ଏଠି ରଙ୍ଗ ପାଇଁ ୟୁଜ୍ କରୁଛି। ତେଲରେ ଚିନି ଦେଲେ ତରକାରୀର କଲର୍ ବହୁତ ଭଲ ଆସିଥାଏ। ମୁଁ ଏଥିରେ ଏବେ ହାଫ୍ ଚାମଚ ଜିରା ପକାଇଦେବି। ଜିରାକୁ ମୁଁ ହାଫ୍ ମିନିଟ୍ରୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବି। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ବାଟିକି ନେଇଛି। ଆପଣ ଚାହିଁଲେ କାଟିକି ବି ପକାଇ ପାରିବେ। ମୋର ଏଠି ଚିନି ମେଲ୍ଟ କରି ଆସିଲାଣି। ମୁଁ ଏଥିରେ ଏବେ ବାଟିକି ରଖିଥିବା ପିଆଜକୁ ପକାଇଦେବି। ପିଆଜକୁ ମୁଁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭଲ ଭାବେ କଷିଦେବି। ପିଆଜର ମୋର ଏଠି କଲର୍ ଚେଞ୍ଜ ହେଇଗଲାଣି। ଏଥିରେ ମୁଁ ଏବେ ଅଦା ରସୁଣ ପେଷ୍ଟ ପକାଇଦେବି। ମୁଁ ଏଠି 1.5 ଚାମଚ ଅଦା ରସୁଣ ପେଷ୍ଟ ପକାଉଛି। ଅଦା ରସୁଣର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ମୁଁ ମସଲାକୁ ଭଲ ଭାବେ କଷିଦେବି। ମୋର ଏଠି ଅଦା ରସୁଣ ଭଲ ଭାବେ କଷି ହେଇଗଲାଣି। ଏଥିରେ ମୁଁ ଏବେ ଶୁଖିଲା ମସଲା ପକାଇଦେବି। ଶୁଖିଲା ମସଲାରେ ମୁଁ 1 ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇବି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେଇ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଏଥିରେ ମୁଁ 1/4 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଛି ଆଉ 2 ଚାମଚ ସାହି ପନିର୍ ମସଲା ପକାଇଛି। ଆପଣଙ୍କ ପାଖରେ ଯେଉଁ ବି ପନିର୍ ମସଲା ଥିବ, ଆପଣ ତା ଦେହରୁ ପକାଇ ପାରିବେ। ଏବେ ମୁଁ ଏଥିରେ ଅଳ୍ପ କିଛି ପାଣି ଦେଇ ମସଲାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷିଦେବି। ମୁଁ ଏଠି ମସଲାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ଦେଇଛି। ଏଥିରେ ମୁଁ ଏବେ ଟମାଟୋ ପେଷ୍ଟ ପକାଇଦେବି। ମୁଁ ଏଠି 2ଟା ଟମାଟୋକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ଆପଣ ଚାହିଁଲେ 2ଟା ଟମାଟୋକୁ କାଟିକି ପକାଇ ପାରିବେ, ନହେଲେ କଦ୍ଦୁକସ କରି ପକାଇ ପାରିବେ, ନହେଲେ ଟମାଟୋ ପ୍ୟୁରି ବି ପକାଇ ପାରିବେ। ମୁଁ ଆକୁ ସବୁକୁ ଭଲ ଭାବେ ମିକ୍ସ କରିଦେବି। ମୁଁ ଏଥିରେ ଏବେ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି ଆଉ ଆକୁ ସବୁକୁ ଭଲ ଭାବେ ମିକ୍ସ କରି ତେଲ ଛାଡ଼ିବା ପର୍ଯ୍ୟନ୍ତ ଟମାଟୋକୁ ଭଲ ଭାବେ ମସଲାରେ କଷିଦେବି। ମୁଁ ଏଠି ମସଲାକୁ ଭଲ ଭାବେ କଷି ଦେଇଛି। ମସଲା ମୋର ତେଲ ଛାଡ଼ିବା ଆରମ୍ଭ କଲାଣି। ଏଥିରେ ମୁଁ ଏବେ ଭାଜିକି ରଖିଥିବା ପନିରକୁ ପକାଇଦେବି। ଆପଣ ଯଦି ପନିର ନ ଭାଜିଛନ୍ତି, ଡାଇରେକ୍ଟ ଏଠି ଗ୍ରେଭିରେ ଆପଣ କାଟିକି ପନିରକୁ ବି ପକାଇ ପାରିବେ। ଏଥିରେ ମୁଁ ଏବେ ପାଣି ଦେଇଦେବି। ଆପଣଙ୍କ ଗ୍ରେଭିରେ ଯେତିକି କନସିଷ୍ଟେନ୍ସି ଦରକାର, ଆପଣ ସେଇ ଅନୁସାରେ ପାଣି ଦେବେ।
ମୁଁ ଏଥିରେ ଏବେ ପାଣି ଦେଇଦେଇଛି। ସବୁକୁ ଭଲ ଭାବେ ମିକ୍ସ କରି ତରକାରୀ ଫୁଟିବା ପାଇଁ ରଖିଦେବି। ତରକାରୀ ମୋର ଭଲ ଭାବେ ଫୁଟିଗଲାଣି। ଏଥିରେ ମୁଁ ଏବେ ଗୋଟେ ଚାମଚ କସୁରୀ ମେଥି ପକାଇ ଦେଇଛି। କସୁରୀ ମେଥି ଜାଗାରେ ଆପଣ କାଟିକି ଫ୍ରେଶ୍ ଧନିଆ ପତ୍ର ବି ପକାଇ ପାରିବେ। ଏଥିରେ ମୁଁ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ପକାଇ ଦେଇଛି। ସବୁକୁ ଭଲ ଭାବେ ମିକ୍ସ କରି ତରକାରୀକି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ଦେବି। ପନିର୍ ମସଲା ଏବେ ମୋର ରେଡ଼ି ହେଇଯାଇଛି। ମୁଁ ଆକୁ ଏବେ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବି। ଯଦି ମୋର ଏହି ପନିର୍ ମସଲାର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.